ରେମୁଣା ବ୍ଲକ ଅନ୍ତର୍ଗତ ବଡ଼ପାଳ ଗ୍ରାମପଞ୍ଚାୟତର ମୟୁର ଗ୍ରାମଠାରେ ବହୁ ଆଡ଼ମ୍ବରରେ ପାଳିତ ହୋଇଛି ଗୋପାଳମାନଙ୍କର ଦୋଳ ପର୍ବ। ଦୋଳଗୋବିନ୍ଦ ପୂଜା କମିଟି ମୟୁର ଗ୍ରାମର ଗୋପାଳ ଭାଇମାନେ ସନାତନୀ ଧର୍ମ ଅନୁସାରେ ଗଙ୍ଗାହାର ନଦୀରେ ଘଟ ବୁଡ଼ାଇବା ପରେ ଘଟୁଆମାନେ ଦୋଳଗୋବିନ୍ଦ ଏବଂ ରାଧାରାଣୀଙ୍କୁ ପାଲିଙ୍କିରେ ନେଇ ଗ୍ରାମର ସମସ୍ତ ଗ୍ରାମଦେବୀଙ୍କୁ ଦର୍ଶନ କରିଥିଲେ। ଗୋପାଳମାନଙ୍କର ନୃତ୍ୟ ସଙ୍ଗୀତରେ ପୁରା ଗାଁ ଉତ୍ସବମୁଖର ହୋଇ ଉଠିଥିଲା। ଗ୍ରାମପଞ୍ଚାୟତର ସରପଞ୍ଚ ଏବଂ ଗ୍ରାମବାସୀମାନଙ୍କ ତରଫରୁ ସମସ୍ତଙ୍କ ପାଇଁ ଜଳପାନର ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଟି କମିଟିର ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ରାଜକିଶୋର ବାରିକ, ବୃନ୍ଦାବନ ବାରିକ, ମୁରଲୀଧର ବାରିକ, ପରମାନନ୍ଦ ବାରିକ, ସଭାପତି ଚକ୍ରଧର ବାରିକ, ସମ୍ପାଦକ ଶ୍ରୀକାନ୍ତ ବାରିକ, କୋଷାଧ୍ୟକ୍ଷ ଲକ୍ଷ୍ମୀନାରାୟଣ ମହାକୁଡ଼, ସଦସ୍ୟ ଗଗନ ବାରିକ, ପ୍ରଭାକର ମହାକୁଡ଼, ଉମାକାନ୍ତ ବାରିକ, ସନ୍ନ୍ୟାସୀ ବାରିକ, କମଳାକାନ୍ତ ବାରିକଙ୍କ ସମେତ ସମସ୍ତ ସଦସ୍ୟ ତଥା ଗ୍ରାମବାସୀଙ୍କ ସହଯୋଗରେ ସମ୍ପନ୍ନ ହୋଇଛି।
ନୁଙ୍ଗରାଇ ପାଇନ।
ବାଟ ନନା ଗୋସେଇ ଜଗିଛି ବାଟ ସିଙ୍ଗି ଦୁଆରେ କଂସା କବାଟ, ନନା ଗୋସେଇ ଜଗିଛି ବାଟ, ମୁଣ୍ଡରେ ବାଜୁଛି, ମୁଣ୍ଡରେ ବାଜୁଛି ଯାଉଳି ଚାଟ, ନଟ ତୋରି ନାଟ। ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନାଟ, ଆନନ୍ଦ ବଜାରେ ଅଭଡ଼ା ହାଟ, ନଟ ତୋରି ନାଟ, ନଟ ତୋରି ନାଟ।
ଯିବ ଦିନ କଥା, ଯିବ ଦିନ କଥା
ଆସୁଛି ମାଟି ଘର।